ଏବେ ଆସନ୍ତୁ ଦେଖିବା କେଉଁ ନିୟମ ଉଲ୍ଲଂଘନ ପାଇଁ କେତେ ଟଙ୍କା ଫାଇନ୍ ବା ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। ଗାଡ଼ି ଚାଳନା ନିୟମ ଖିଲାପ ଯଦି କରାଯିବ, 500 ଟଙ୍କା ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। ଗାଡ଼ିରେ ଯଦି ଇନ୍ସୁରାନ୍ସ ନାହିଁ, ତାହେଲେ ଆପଣ 2000 ଟଙ୍କା ଫାଇନ୍ ଦେବେ। ଆସନ୍ତାକାଲିଠାରୁ ଏ ନିୟମ ସବୁ କଡ଼ାକଡ଼ି ହେବା ପାଇଁ ଯାଉଛି। ନାବାଳକ ଯଦି ଗାଡ଼ି ଚଳାଉଛନ୍ତି, ତାହେଲେ 25,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ଚାଳକଙ୍କର ଲାଇସେନ୍ସ ନଥିଲେ 5000 ଟଙ୍କା ଫାଇନ୍ ଦେବେ। ବାଇକ୍ରେ ଦୁଇରୁ ଯଦି ଅଧିକ ବସି ଯାଉଛନ୍ତି, ତାହେଲେ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ହେଲମେଟ୍ ପିନ୍ଧିନଥିଲେ ମଧ୍ୟ 1000 ଟଙ୍କାର ଫାଇନ୍। ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା ଏବଂ ଗିରଫ ହେବାର ମଧ୍ୟ ଆଶଙ୍କା ରହୁଛି। ଦ୍ରୁତ ଗତିରେ ଯଦି ଆପଣ ବାଇକ୍ ଚଳାଉଛନ୍ତି, ତାହେଲେ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବେ। ଦ୍ରୁତ ଗତିରେ ଚାରିଚକିଆ ଚଳାଇଲେ 4000 ଫାଇନ୍ ଦେବା ପାଇଁ ପଡ଼ିବ। ବେପରୁଆ ଗାଡ଼ି ଚାଳନା ପାଇଁ 5000 ଟଙ୍କାର ଜୋରିମାନା। ଯଦି ଗାଡ଼ି ଚାଳନା କଲାବେଳେ ଆପଣ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ 5000 ଟଙ୍କା ଫାଇନ୍ ଦେବେ। ଟ୍ରାଫିକ୍ ରେଡ୍ ଲାଇଟ୍ ଡେଇଁଲେ 5000 ମଧ୍ୟ ଦେବା ପାଇଁ ପଡ଼ିବ। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ 5000 ଟଙ୍କାର ଜୋରିମାନା। ଦୁର୍ଘଟଣା ଘଟାଇଲେ 5000 ଟଙ୍କାର ଜୋରିମାନା ପଡ଼ୁଛି। ଆସନ୍ତାକାଲିଠାରୁ ଏସବୁ ନିୟମ ଜୋରଦାର ହେଉଛି। ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ବା ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ଆପଣଙ୍କ ଗାଡ଼ି ପଲ୍ୟୁସନ୍ କରୁଛି, ତାହେଲେ 10,000 ଟଙ୍କା ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ଡ୍ରାଇଭର ଯଦି ଗାଡ଼ିରେ ସିଟ୍ ବେଲ୍ଟ ନ ବାନ୍ଧିଛନ୍ତି, ତାହେଲେ ମଧ୍ୟ ତାଙ୍କୁ 1000 ଟଙ୍କାର ଫାଇନ୍ ପଡ଼ିବ। ରେଜିଷ୍ଟ୍ରେସନ ହୋଇନଥିବା ଗାଡ଼ି ଚଳାଇଲେ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବା ପାଇଁ ପଡ଼ିବ। ବେଆଇନ ଭାବେ ଓଭର ଟେକିଂ କଲେ 5000 ଟଙ୍କା ଦେବାକୁ ପଡ଼ିବ। ମାଲ ଗାଡ଼ିରେ ଯାତ୍ରୀ ପରିବହନ କଲେ ମଧ୍ୟ 5000 ଟଙ୍କାର ଫାଇନ୍। ସେପରି ପରମିଟ୍ ନଥାଇ ବା ବିନା ପରମିଟ୍ରେ ଗାଡ଼ି ଗଲେ 10,000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବା ପାଇଁ ପଡ଼ିବ। ତ ସୁଧୁରି ଯାଆନ୍ତୁ, ସାବଧାନ ହେଇଯାଆନ୍ତୁ, ନହେଲେ ଆସନ୍ତାକାଲିଠାରୁ ଯଦି ଆପଣ ଟ୍ରାଫିକ୍ର ଏସବୁ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ଅଧିକ ଜୋରିମାନା, ଏପରିକି ବେଳେବେଳେ ଗିରଫ ହେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।